ଜିଲ୍ଲାର ଯେଉଁ ଦାୟିତ୍ୱ ନେଇଛି, ଗୁରୁ ଦାୟିତ୍ୱ ନେଇଛି, ଯୋଜନା ବୋର୍ଡର କମିଟିର ଦାଇତ୍ୱ ଅଧ୍ୟକ୍ଷ ଭାବରେ ମୋତେ ଯେଉଁ ନିୟୋଜିତ କରିଛନ୍ତି, ଆଜି ଯେଉଁ ଦାଇତ୍ୱ ନେଇଛି, ଜିଲ୍ଲା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ଦେବି ସରକାରଙ୍କୁ ଯେ ବହୁତ ଦିନ ପରେ ବିଳମ୍ବ ଟିକେ ହେଇଯାଇଛି ଆମ ଜିଲ୍ଲା ପାଇଁ, ଯେଉଁ ଆମ ଜିଲ୍ଲା ଭିତରୁ ଆମ MLA ମାନଙ୍କ ଭିତରୁ ଜଣକୁ ଦିଆହେଇଛି। ବିଗତ ଦିନରେ ଯେଉଁ ଭଳିଆ ଅନୁଭୂତି ଥିଲା, ସେ ଜିନିଷକୁ ଦାୟିତ୍ୱ ରହିଛି ଏବଂ ଅନୁଭୂତି ମଧ୍ୟ ରହିଛି। ଆଶା ରଖିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଜିଲ୍ଲା ପ୍ଲାନିଂ ବୋର୍ଡ଼ କେମିତି, ପ୍ଲାନିଂ କମିଟି କେମିତି ସୁଦୃଢ଼ ହେବ ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମ ସମସ୍ତଙ୍କର କାମନା ରଖିବି ମୁଁ ନିଶ୍ଚିତ ଭାବରେ।
ଅଳ୍ପ 2 ବର୍ଷ ହେଲା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଇଏ ଥିଲା, ଏବେ ଖାଲି ଥିଲା। ଏବେ ବର୍ତ୍ତମାନ ଗଲେ ଆଉ ଅଳ୍ପ ଦିନ ପରେ କେମିତି କ'ଣ ନେବେ ପଦକ୍ଷେପ?
ଖୁବ୍ ଶୀଘ୍ର ପ୍ଲାନିଂ କମିଟିର ଯେଉଁମାନେ ସବୁ ମେମ୍ବର୍ସ ରହିବେ, ସେମାନଙ୍କୁ ନେଇ ପ୍ଲାନିଂ କମିଟି ଗଠନ କରିକି ଆମେ ଯାହା ଯାହା ସବୁ ରହିଛି ଦାୟିତ୍ୱ କେଉଁଠୁ ସବୁ ବିଭିନ୍ନ ଡିପାର୍ଟମେଣ୍ଟର, ସେମାନଙ୍କୁ ନେଇ ତୁରନ୍ତ ଆମେ କାର୍ଯ୍ୟକାରୀ କରିବୁ। ଜିଲ୍ଲାର ଯେଉଁ ଦାୟିତ୍ୱ ନେଇଛି, ଗୁରୁ ଦାୟିତ୍ୱ ନେଇଛି, ଯୋଜନା ବୋର୍ଡର କମିଟିର ଦାୟିତ୍ୱ ଅଧ୍ୟକ୍ଷ ଭାବରେ ମୋତେ ଯେଉଁ ନିୟୋଜିତ କରିଛନ୍ତି, ଆଜି ଯେଉଁ ଦାୟିତ୍ୱ ନେଇଛି, ଜିଲ୍ଲା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ଦେବି ସରକାରଙ୍କୁ ଯେ ବହୁତ ଦିନ ପରେ ବିଳମ୍ବ ଟିକେ ହେଇଯାଇଛି ଆମ ଜିଲ୍ଲା ପାଇଁ, ଯେଉଁ ଆମ ଜିଲ୍ଲା ଭିତରୁ ଆମ MLA ମାନଙ୍କ ଭିତରୁ ଜଣକୁ ଦିଆହେଇଛି। ବିଗତ ଦିନରେ ଯେଉଁ ଭଳିଆ ଅନୁଭୂତି ଥିଲା, ସେ ଜିନିଷକୁ ଦାୟିତ୍ୱ ରହିଛି ଏବଂ ଅନୁଭୂତି ମଧ୍ୟ ରହିଛି। ଆଶା ରଖିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଜିଲ୍ଲା ପ୍ଲାନିଂ ବୋର୍ଡ଼ କେମିତି, ପ୍ଲାନିଂ କମିଟି କେମିତି ସୁଦୃଢ଼ ହେବ ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମ ସମସ୍ତଙ୍କର କାମନା ରଖିବି ମୁଁ ନିଶ୍ଚିତ ଭାବରେ।
ଅଳ୍ପ 2 ବର୍ଷ ହେଲା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଇଏ ଥିଲା, ଏବେ ଖାଲି ଥିଲା। ଏବେ ବର୍ତ୍ତମାନ ଗଲେ ଆଉ ଅଳ୍ପ ଦିନ ପରେ କେମିତି କ'ଣ ନେବେ ପଦକ୍ଷେପ?
ଖୁବ୍ ଶୀଘ୍ର ପ୍ଲାନିଂ କମିଟିର ଯେଉଁମାନେ ସବୁ ମେମ୍ବର୍ସ ରହିବେ, ସେମାନଙ୍କୁ ନେଇ ପ୍ଲାନିଂ କମିଟି ଗଠନ କରିକି ଆମେ ଯାହା ଯାହା ସବୁ ରହିଛି ଦାୟିତ୍ୱ କେଉଁଠୁ ସବୁ ବିଭିନ୍ନ ଡିପାର୍ଟମେଣ୍ଟର, ସେମାନଙ୍କୁ ନେଇ ତୁରନ୍ତ ଆମେ କାର୍ଯ୍ୟକାରୀ କରିବୁ।